ଜୟ ଜଗନ୍ନାଥ। ଯେହେତୁ ଆଜି ହୋଲି, ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ତ ମୁଁ ଫାଷ୍ଟ ଖୁସି ଆଉ ତା ବାବାଙ୍କୁ ହାପି ହୋଲି ୱିଶ୍ କରିଦେଇଥିଲି। ତାପରେ ଏରେ ଆଜି ଖୁସିର ଚପଲ ଗୋଟେ ହଜିଯାଇଛି, ଦେଖିପାରୁଥିବେ। ତାପରେ ସକାଳୁ ସକାଳୁ ସୁରେଶଙ୍କୁ କହିଲି, ଯାଅ ଟିକେ ଚିକେନ୍ ନେଇକି ପଳେଇ ଆସ। ତ ଚିକେନ୍ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଉଛି। ରେଡ଼ି କଲା ଭିତରେ ସୁରେଶ ତାଙ୍କର ମାର୍କେଟରୁ ପଳେଇ ଆସିଥିଲେ। ଦେଖିପାରୁଥିବେ, 1 କେଜି ଚିକେନ୍ ପୁରା ଧରିକି ଆସିଛନ୍ତି। ତାପରେ ମୁଁ ବସି ପଡ଼ିଥିଲି ଚୁଲି ପାଖରେ ତ ଚିକେନ୍ ରୋଷେଇ କରିବା ପାଇଁ। ଏଠି ଦେଖିପାରୁଥିବେ, ଚିକେନଟା ଚୁଲିରେ ମୁଁ କରୁଛି, କାହିଁକିନା ଚୁଲି ରୋଷେଇଟା ବହୁତ ଟେଷ୍ଟି ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନେ ଖାଇଥିବେ ସେମାନେ ଏକା ଜାଣିଥିବେ। ଚିକେନ୍ କଲା ଭିତରେ ଚିକେନ୍ କଷା ମୁଁ ଟିକେ ଖାଇଦିଏ, କାହିଁକିନା ସେଇଟା ମୋର ଗୋଟେ ଅଭ୍ୟାସ ଅଛି ଛୋଟବେଳୁ। ମୁଁ ଟିକେ ଟେଷ୍ଟ କରିଥିଲି, ଯାହା ଠିକ୍ ଠାକ୍ ସବୁ ଥିଲା। ସବୁଦିନ ଫାଷ୍ଟ ମୁଁ ବାଘାକୁ, ଟାଇଗରକୁ ଫାଷ୍ଟ ଖାଇବାକୁ ଦେଇସାରିଲା ପରେ ଯାଇକି ଆମେ ତିନି ଜଣ ଖାଉ। ହୋଲିରେ ମୋତେ କିଏ ରଙ୍ଗ ନ ଲଗଉ କି ଲଗଉ, କିନ୍ତୁ ମୋ ଝିଅ ମୋତେ ପୁରା ରଙ୍ଗରେ ଗାଧେଇ ଦେଇଥିଲେ। ସିଏ ଆଉ ତା ସାଙ୍ଗ ମିଶିକି 2 ଜଣ ସାରା। ଝିଅ ତ ମୋ ଅବସ୍ଥା 12 ବଜେଇ ଦେଇଛି। ମାନେ ଥିଲେ ଆମ ଘର ପାଖର ବଡ଼ ଦିଦି ଗୁଡ଼ାକ, ତ ମୋତେ ଖୋଜି ଖୋଜି ଆସି ପାଇଗଲେ। ଫାଇନାଲି ମୋ ଉପରେ ରଙ୍ଗ ଲଗେଇ ଦେଇଗଲେ। ଦେଖିପାରୁଥିବେ ମୋତେ ସେ କେଉଁ ଅବସ୍ଥା କରିଛନ୍ତି। ଲାଷ୍ଟକୁ ଦେଖନ୍ତୁ, କୁକୁରଟାକୁ ବି ଛାଡ଼ିଲେନି, କେମିତି ରଙ୍ଗ କରୁଛନ୍ତି। ତାପରେ ଗାଧେଇ ପାଧେଇକି ହୋଲିକି ଆମେ ବାଇ କରିଦେଇଥିଲୁ। ଆଜିର ବ୍ଲଗ୍।